ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆସନ୍ତୁ ଆଜି ଜାଣିବା ଶ୍ରୀ ଶିରିଡ଼ି ସାଇବାବାଙ୍କ ଗୁରୁବାର ବ୍ରତ ବିଧି ଓ ନିୟମ ବିଷୟରେ। ବନ୍ଧୁଗଣ, ମୁଁ ପୁଣି ଥରେ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଇବାବାଙ୍କର ଏହି ବ୍ରତ ଆପଣମାନେ ଚାହିଁଲେ 5, 7, 9, 11 ଗୁରୁବାର ପର୍ଯ୍ୟନ୍ତ କରିପାରିବେ। ଏହି ବ୍ରତ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ, ପୁରୁଷ, ସ୍ତ୍ରୀ, ରୋଗୀ ଭୋଗୀ ସମସ୍ତେ କରିପାରିବେ। ଆସନ୍ତୁ ଜାଣିବା ଏହି ବ୍ରତ ପାଇଁ ପ୍ରଥମ ଗୁରୁବାର ପାଇଁ ଲାଗୁଥିବା ପୂଜାର ଆବଶ୍ୟକୀୟ ସାମଗ୍ରୀ। ଶିରିଡ଼ି ସାଇବାବାଙ୍କର ଫଟୋ କିମ୍ବା ମୂର୍ତ୍ତି, ବଳିତା, ଧୂପକାଠି, ଘିଅ, ଦୀପ, ଧୂପଦାନୀ, ଧୂପକାଠି, ହାତ ଘଣ୍ଟି, ଆରତି ପାତ୍ର, ସିନ୍ଦୁର, ଫୁଲହାର, ମିଶ୍ରି, ଝୁଡ଼ା ଫୁଲ, ଧାନ କିମ୍ବା ଅରୁଆ ଚାଉଳ, 5ଟି ତୁଳସୀ ପତ୍ର, ଗୋଟିଏ ଗୋଟା ପାନ, ବେଲପତ୍ର, ଗୋଟା ଗୁଆ, ଛୋଟିଆ ମାଟି କିମ୍ବା ପିତ୍ତଳ କଳସ, ଖଣ୍ଡିଆ ଆମ୍ବ ଡାଳ, ଗୋଟିଏ ନାସି ଲଗା ଛୋଟିଆ ପଇଡ଼, ଛୋଟିଆ ନାଲି ସାଲୁକନା। ବ୍ରତ ଆରମ୍ଭ କରିବା ଦିନ ଠାକୁର ଘରେ ଶିରିଡ଼ି ବାବାଙ୍କ ଏକ ମୂର୍ତ୍ତି କିମ୍ବା ଫଟୋଟିଏ ରଖି ସମ୍ମୁଖରେ ଦୀପ ଧୂପ ଲଗାଇ 2 ମୁଠା ଅରୁଆ ଚାଉଳ କିମ୍ବା ଧାନ ତଳେ ଥୋଇ ତା ଉପରେ ପାଣି ଭର୍ତ୍ତି ପିତ୍ତଳ କିମ୍ବା ମାଟିର କଳସଟିଏ ରଖି ସେଥିରେ ସାତପତ୍ର ଥିବା ଆମ୍ବ ଡାଳଟିଏ ବୁଡ଼ାଇ ରଖନ୍ତୁ। କଳସ ଉପରେ ନାସି ଲଗାଥିବା ପଇଡ଼ଟିଏ ରଖି ପଇଡ଼ ଉପରେ ନାଲି ସାଲୁକନାଟିଏ ଘୋଡ଼ାଇ ଦିଅନ୍ତୁ ଏବଂ କନା ଉପରେ କିଛି ଫୁଲ ରଖନ୍ତୁ। ପୂଜା ସ୍ଥାନରେ ଗୋଟିଏ ଗୋଟା ପାନ ରଖନ୍ତୁ ଏବଂ ପାନ ଉପରେ ଗୋଟିଏ ପାଚିଲା କଦଳୀ, ଗୋଟିଏ ଗୁଆ ରଖନ୍ତୁ। ନିଜର ଶକ୍ତି ଅନୁଯାୟୀ ନୈବେଦ୍ୟ ଭୋଗ ପାଇଁ ମିଶ୍ରି ଭୋଗ ଲଗାଇ ବାବାଙ୍କ ପାଦ ତଳେ 5ଟି ବେଲପତ୍ର, 5ଟି ତୁଳସୀ ପତ୍ର ସହିତ କିଛି ଝୁରା ଫୁଲ ରଖି ସର୍ବପ୍ରଥମେ ସାଇ ତାରକା ମନ୍ତ୍ର ଓଁ ଶ୍ରୀ ସାଇ ଜୟ ଜୟ ସାଇ ଉଚ୍ଚାରଣ ପୂର୍ବକ ମନରେ ଏକାଗ୍ରତା ଆସିବା ପର୍ଯ୍ୟନ୍ତ ଧ୍ୟାନରେ ବସି ରୁହନ୍ତୁ। ଏହିପରି 5 ଗୁରୁବାର କେବଳ ଭଗବତ ଚିନ୍ତା ବ୍ୟତୀତ ଅନ୍ୟ କୌଣସି ଚିନ୍ତା ଆଣିବା ଉଚିତ ନୁହେଁ। ବ୍ରତ ପାଠ ଶେଷରେ ଆରତି ଗାନ କରି ଆରତି ପାତ୍ରରେ ବାବାଙ୍କୁ ଆରତି ପ୍ରଦାନ କରନ୍ତୁ ଏବଂ ପରେ ନୈବେଦ୍ୟ ବଣ୍ଟନ କରନ୍ତୁ। ଯଦି ଚାହିଁବେ ତେବେ କଳା କୁକୁର କିମ୍ବା କଳା ଗାଈକୁ ଶ୍ରଦ୍ଧା ଓ ସବୁରି ନାମକ 2 ଗୋଟିଏ ରୁଟି କିମ୍ବା 2 ଗୋଟି ମିଠା ଖାଇବାକୁ ଦେଇ ସେମାନଙ୍କ ମାଧ୍ୟମରେ ନିଜର ଦୁଷ୍ଟ ଗ୍ରହ ଗୁଡ଼ିକୁ ବିଦାୟ ଦିଅନ୍ତୁ। ସଂକଳ୍ପ କରିବା ଦ୍ୱାରା ବ୍ରତକୁ ଦୃଢ଼ତା ପ୍ରାପ୍ତି ହୁଏ। ଏହାଦ୍ୱାରା ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଯାଏ। ସେଥିପାଇଁ ଗୋଟିଏ ଚାମଚରେ ସଫା ପାଣି ନେଇ ଚାମଚଟିକୁ ଡାହାଣ ହାତରେ ଧରି ଶ୍ରଦ୍ଧାପୂର୍ବକ ଲେଖାଯାଇଥିବା ସଂକଳ୍ପ କରନ୍ତୁ। ହେ ଦୟାଳୁ ସଦ୍ଗୁରୁ ସାଇ ବାବା, ହେ ଭକ୍ତଙ୍କର ଦୁଃଖ ଦୂର କରିବା ବାଲା, ମୁଁ ଆପଣଙ୍କର ଯାହା ସମସ୍ୟା ଅଛି କିମ୍ବା କାମନା ଅଛି ତାହା ଉଲ୍ଲେଖ କରନ୍ତୁ ପାଇଁ ଆପଣଙ୍କର ଏହି ବ୍ରତ ଆରମ୍ଭ କରୁଛି। ଏହି ବ୍ରତ ପାଇଁ ମୁଁ 5 ଗୁରୁବାର ଏହି ବ୍ରତ କରିବି ବୋଲି ସଂକଳ୍ପ କରୁଛି। ବା ଯଦି ଆପଣ 7 ବା 9 କିମ୍ବା 11 ଗୁରୁବାର କରିବେ, ସେହି ସମୟରେ ସେତିକି ଗୁରୁବାର କରୁଛନ୍ତି ବୋଲି ସଂକଳ୍ପ କରିବେ। ମୋର ବ୍ରତ ନିର୍ବିଘ୍ନରେ ପରିପୂର୍ଣ୍ଣ କରାନ୍ତୁ। ବ୍ରତ ପରିପୂର୍ଣ୍ଣ ସମାପ୍ତ ହେଲା ପରେ ମୁଁ ଏ ବ୍ରତର ଉଦଯାପନ ମଧ୍ୟ କରିବି। ହେ ଦୟାଳୁ ବାବା, ଆପଣ ମୋର ଦୁଃଖ ଦୂର କରନ୍ତୁ।
ଓ ମୋର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଏହି ପ୍ରକାର କହିକରି ଚାମଚର ପାଣି ଭୂମି ଉପରେ ପକାଇ ଦିଅନ୍ତୁ। ତାପରେ ସାଇବାବାଙ୍କ ମନ୍ତ୍ର ଓଁ ଶ୍ରୀ ସାଇନାଥାୟ ନମଃ କହି ସାଇବାବାଙ୍କ ବିଭୂତି କପାଳରେ, ଗଳାରେ, ଆଖି ଉପରେ ଲଗାନ୍ତୁ। ଶ୍ରୀ ସାଇବାବାଙ୍କର ସ୍ତୁତି ବୋଲନ୍ତୁ। ତାପରେ ବ୍ରତ କଥା ପଢ଼ନ୍ତୁ। ଓଁ ଶ୍ରୀ ସାଇନାଥାୟ ନମଃ ମନ୍ତ୍ରକୁ 11 ବା 108 ଥର ଜପ କରନ୍ତୁ। ଶେଷରେ ଆରତୀ ଏବଂ ଓଁ ଶ୍ରୀ ଶ୍ରୀ ସାଇନାଥଙ୍କ ପୁଷ୍ପାଞ୍ଜଳି ମନ୍ତ୍ର ପଠନ କରି ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ପ୍ରସାଦ ବାଣ୍ଟି ଦିଅନ୍ତୁ। ସବୁ ବିଧି ପୂର୍ଣ୍ଣ ହେଲା ପରେ ଶ୍ରୀ ସାଇବାବାଙ୍କୁ କ୍ଷମା ମାଗି କୁହନ୍ତୁ, ହେ ବାବା, ଆପଣଙ୍କର ଏଇ ବ୍ରତ କରିବାରେ ମୋର ଯଦି କିଛି ଭୁଲ ହୋଇଥାଏ, ତେବେ ଆପଣ ତାକୁ ଉଦାର ଭାବରେ କ୍ଷମା କରିଦିଅନ୍ତୁ। ମଧ୍ୟାହ୍ନରେ ଶ୍ରୀ ସାଇବାବାଙ୍କ ପାଖରେ ରୁଟି ଭଜା ଚଲା କରି ଭୋଗ କରନ୍ତୁ। ଏହିପରି ବ୍ରତ ଶେଷ ହେବା ଦିନ ଅର୍ଥାତ୍ ଶୁକ୍ରବାର ସକାଳେ ପୂଜା କଳସ, ପଇଡ଼, ନାଲି ସାଲୁକନା, ଗୋଟା ପାନ, ଗୋଟା ଗୁଆକୁ ନେଇ ନଦୀରେ ଭସାଇ ଦିଅନ୍ତୁ। ଏଥୁ ଅନ୍ତେ ଆପଣଙ୍କର ସମସ୍ତ ଗ୍ରହ ଶାନ୍ତ ହେବା ସଙ୍ଗେ ସଙ୍ଗେ ଅଧା କାର୍ଯ୍ୟ ବା ଯେତେ ବାଧାବିଘ୍ନ ଥିବ ସମସ୍ତ ଦୂର ହୋଇଯିବ, ଯାହାଫଳରେ ଆପଣଙ୍କର ନୂଆ ଜୀବନର ଆରମ୍ଭ ଏଇ ଦିନଠାରୁ ହେଲା ବୋଲି ଆପଣ ମନରେ ଧରିନେବେ। ରହୁଛି, ଧନ୍ୟବାଦ, ନମସ୍କାର।